ଓଡ଼ିଆରେ ଗୋଟିଏ କଥା ଅଛି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏ କଥାଟି ଏବେ ନୀତିଶଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ବୋଲି କହୁଛନ୍ତି ରାଜନୈତିକ ପଣ୍ଡିତ। ନୀତିବାଦୀ ନୀତିଶଙ୍କ ଇଏ କି ନୀତି? କେତେବେଳେ ବିଜେପି ପ୍ରିୟ ତ କେତେବେଳେ ଆରଜେଡି। ଯାହାଙ୍କୁ ଲୁଟେରା କୁହନ୍ତି ତାଙ୍କ ସହ ମିତ ବସନ୍ତି। ସୁବିଧା ଦେଖି ନୀତିଶ ରଙ୍ଗ ବଦଳାନ୍ତି। ୧୯୮୫ରେ ପ୍ରଥମଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନୀତିଶ। ୧୯୮୯ରେ ବିହାର ବିଧାନସଭାର ବିରୋଧୀ ଦଳ ନେତା ପାଇଁ ଲାଲୁଙ୍କୁ ସମର୍ଥନ କରିଥିଲେ ସେ। ଲାଲୁ ଏବଂ ନୀତିଶ ଗୋଟିଏ ମଞ୍ଚରେ ବସୁଥିଲେ, ଏକାଠି ରାଜନୀତି କରୁଥିଲେ। ପରେ ଖଣ୍ଡ ଖଣ୍ଡ ହେଲା ଜନତା ଦଳ। ଜର୍ଜ ଫର୍ଣ୍ଣାଡିଜ ଏବଂ ନୀତିଶ ସମତା ଦଳ ଗଠନ କଲେ। ୧୯୯୭ରେ ଲାଲୁ ଯାଦବଙ୍କ ଆରଜେଡି ଗଠନ ପରେ ଏହି ଦଳର ଅସ୍ତିତ୍ୱ ରହିନଥିଲା। ଆରଜେଡି ସହ ଥିଲେ ନୀତିଶ, କିନ୍ତୁ ଯେତେବେଳେ ଲାଲୁଙ୍କ ଅନୁପସ୍ଥିତିରେ ରାବରୀ ଦେବୀଙ୍କ ପାଖରେ କ୍ଷମତାରେ ରହିଲେ, ସେ ଆରଜେଡିରୁ ମୁହଁ ଫେରାଇ ନେଇଥିଲେ। ପରେ ବିହାରରେ ଗଠନ ହେଲା ଜେଡିୟୁ। ୧୯୯୯ ଲୋକସଭା ନିର୍ବାଚନରେ ଜେଡିୟୁ ଏବଂ ବିଜେପି ଏକାଠି ନିର୍ବାଚନ ଲଢ଼ିଲେ। ୨୦୦୦ ମସିହା ବିଧାନସଭା ନିର୍ବାଚନରେ ବିଜେପି ଏବଂ ଜେଡିୟୁ ମଧ୍ୟରେ ସୃଷ୍ଟି ହେଲା ଫାଟ। ନୀତିଶ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, ହେଲେ ଏହା ଚାହୁଁନଥିଲା ବିଜେପି। ପରେ ୨୦୦୦ ମସିହାରେ ବିଜେପି ଏବଂ ଜେଡିୟୁ ଅନେକ ଆସନରେ ବିପକ୍ଷରେ ଲଢ଼ିଲେ, ଯାହାର ପୁରା ଫାଇଦା ନେଲା ଆରଜେଡି ଏବଂ ଅସ୍ତପ୍ରାୟ ଆରଜେଡି ପୁଣି ସରକାରକୁ ଫେରିଲା। ୨୦୦୫ ମସିହାରେ ପୁଣି ଜେଡିୟୁ ଏବଂ ବିଜେପି ମେଣ୍ଟ ଏକାଠି ନିର୍ବାଚନ ଲଢ଼ିଲେ ଆଉ ସରକାର ଗଠନ କଲେ। ଏହି ସରକାର ଗୋଟିଏ ପାଳି ଶାସନ କଲା। ପରେ ୨୦୧୦ରେ ବି ଏନଡିଏ ମେଣ୍ଟ ଜିତିଲା ଆଉ ନୀତିଶ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ୨୦୧୩ରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ, ସେତେବେଳେ ଏହାକୁ ବିରୋଧ କରି ବିଜେପି ସହ ମେଣ୍ଟ ଭାଙ୍ଗିଥିଲେ ନୀତିଶ। ୨୦୧୪ରେ ନୀତିଶ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଅନେକ ବର୍ଷ ପରେ ୨୦୧୫ରେ କଂଗ୍ରେସ, ଆରଜେଡି, ଜେଡିୟୁ ମହାମେଣ୍ଟ ଗଠନ କରି ନିର୍ବାଚନ ଲଢ଼ିଲେ ଏବଂ ବହୁମତ ହାସଲ କଲେ। ହେଲେ ୨୦୧୭ରେ ତାଙ୍କ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବିରୋଧରେ ଅନେକ ଅଭିଯୋଗ ଆଣି ମେଣ୍ଟ ଭାଙ୍ଗି ଏନଡିଏକୁ ଫେରିଥିଲେ ଆଉ ଏନଡିଏ ସହ ସରକାର ଗଠନ କରିଥିଲେ। ଆଉ ଏବେ ପୁଣି ଥରେ ଏନଡିଏ ମେଣ୍ଟରୁ ବାହାରି ଆରଜେଡିର ହାତ ଧରିଛନ୍ତି ନୀତିଶ କୁମାର। ଏ ମେଣ୍ଟରୁ ସେ ମେଣ୍ଟ ଡେଇଁବା ଏବଂ କ୍ଷମତା ପାଇଁ ବିରୋଧୀଙ୍କୁ ସାଙ୍ଗ କହିବା ନୀତିଶଙ୍କୁ ବେଶ୍ ଭଲ ଭାବରେ ଜଣା। ତେବେ ମୂଳରୁ ଏଭଳି ରାଜନୀତି କରିଆସୁଥିବା ନୀତିଶଙ୍କୁ ୨୦୨୦ ନିର୍ବାଚନରେ ଜନତା ପାନେ ଦେଇଥିବା ବେଳେ ୨୦୨୪ରେ ନୀତିଶଙ୍କ ରାଜନୈତିକ ଭାଗ୍ୟ କଣ ହେବ ତାକୁ ନେଇ ଚର୍ଚ୍ଚା। ଲିପନ କୁମାର ହୋତା, ଓଡିଶା ରିପୋର୍ଟର।